ଶାଶୁ ବୋହୂ ଯାଇଛନ୍ତି ମାର୍କେଟିଂ ଆଉ ବାପା କରୁଛନ୍ତି ରୋଷେଇ। ଶାଶୁ ବୋହୂଙ୍କର ପୁରା ମଜା। ଏଇଟା ହେଲା ବାପାଙ୍କର ଲୁକ୍ ହେଲା। ଇଏ ଦେଖ, ମୋ ମାର ଜୋତା ଆଉ ମୋ ମା।
ଆମର ଜଣେ ମନୁ ଦାଦା ଅଛନ୍ତି, ସିଏ ପୁରା ସଫା କରି ସବୁ ଗଛ ପୁରା କ୍ଲିନ୍ କରିକି ଲଗେଇଛନ୍ତି। ହ୍ୟାଲୋ, ହାଏ, ନମସ୍କାର। ମୁଁ ରିଷ୍ଣା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରିସର୍ଚ୍ଚ ଡାଏରୀକୁ। ଯେଉଁ ଯାଇଥିଲୁ ବାହାଘରକୁ, ଆସିଲା ମାନେ ଯେଉଁଦିନ ବାହାଘର ଥିଲା ସଣ୍ଡେ ଦିନ, ସେଇଦିନ ରାତି ହିଁ ଆମେ ରିଟର୍ଣ୍ଣ କଲୁ। କାଲି ଗୋଟେ ଦିନ ମାନେ ଫାଷ୍ଟ ଦିନ ଥିଲା ଗାଁରେ, ମାନେ ମୋ ଶାଶୁଘର ଗାଁକୁ ଆମେ ପଳେଇ ଆସିଲୁଣୁ। କାଲି କିଛି ବି ବ୍ଲଗ୍ କରି ହେଲାନି, କାରଣ କାଲି ଆଡ଼େ ସାଡ଼େ ହେଇକି ଟାଇମ୍ ପଳେଇଲା। ତାପରେ ମୁଁ ଭାବିଲି ନାଇଁ, ଆଜିଠୁ ଟିକେ ବ୍ଲଗ୍ ଷ୍ଟାର୍ଟ କରିବା। ମାନେ ଆଜି ସେକେଣ୍ଡ ଦିନ, ଆଜି ହେଲା ମଣ୍ଡେ, ଆଜି ଟ୍ୟୁସଡେ। ଆମେ ଆକ୍ଚୁଆଲି ଗୋଟେ ୱିକ୍ ପାଇଁ ଆସିଛୁ। ତା ଭିତରେ ବହୁତ କିଛି ପ୍ଲାନ୍ ଥିଲା, ଯେଉଁ ପ୍ଲାନ୍ ଏବେ ଯାଏଁ ଆମେ କିଛି କୁଆଡ଼େ ବୁଲିନୁ, କିଛି ବି କରିନୁ, ଯେହେତୁ ତାଙ୍କ ଦେହ ଖରାପ ହେଇଛି। ତାଙ୍କ ଦେହ ଖରାପ ଟିକେ କମୁ, ତାପରେ ଯୁଆଡ଼େ ଯାହା ପ୍ଲାନ୍ କରିବୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବେ। ଆପଣମାନେ ତ ଜାଣିଥିବେ ମୋ ଶାଶୁଘର କେଉଁଝର। ତ ଆମର ବହୁତ ଆଡ଼େ କିଛି ପ୍ଲାନ୍ ଅଛି ଯିବା ପାଇଁ। ମୁଁ ତ ସେମିତି କେଉଁଝରରେ କିଛି ଦେଖିନି ଏବେ ଯାଏଁ। ନୂଆ ନୂଆ ବାହାଘର ହେଇଥିଲି ତ ଖାଲି ସାନ ଘାଗରା ଦେଖିଛି, ଆଉ କିଛି ଦେଖିନି। ତ ଯଦି ଯିବୁ, କୁଆଡ଼େ ବୁଲିଯିବୁ, ନିହାତି ତ ଆମେ ବ୍ଲଗ୍ ବନେଇବୁ ଆଉ ସେ ଜାଗା ମାନେ ଦେଖେଇବୁ। ତ ସେଥିପାଇଁ କହୁଛି, ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ, କାରଣ ଆଗକୁ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବାର ଅଛି।
ରିସ୍ନା ଚା ପିଇବେ। କିଏ? ଓହୋ, ଇଏ ବୋଉ, ବୋଉ ବୋ, ଇଆ ଟିକେ ହାଇ କରିଦିଅ। ଇଏ ହେଲା ଆମ ବୋଉ। ଆଉ ରିସ୍ନା ଫାଷ୍ଟ ଥର ଏଇଠି ଚା ପିଉଛି। ନା, ଚା ପିଏ, ତାର ଥଣ୍ଡା ହେଇଯାଇଛି, ସେ ଚା ପିଉଛି। ଏବେ ମୁଁ ହେଲି ରୋଗୀ। ସବୁ ବସିକି ଆମେ ସବୁ ଲାଲିଆ ଚା ପିଆଉଛି। ଆଉ ମ୍ୟାଡ଼ାମ ପୁରା
ମା ବାଧ୍ୟ କରି କରି ଟିକେ ଚା ପିଇ, ଚା ପିଇ। ମୁଁ କହିଲି ଥଣ୍ଡା ଟିକେ ପିଇଦେବ, ନାଲି ଚା।
ନାଲି ଚା। ଏବେ ରିସ୍ନା ଟିକେ ହାଲକାରେ ଚା ପିଇ ସାରିଲା ପରେ ଆଗେ ବାଡ଼ିଟା ଦେଖେଇଦେବ, ବାଡ଼ିରେ କ'ଣ କ'ଣ ଲାଗିଛି।
କ'ଣ କ'ଣ ଲାଗିଛି ସବୁ ଡିଟେଲ୍ସ ଦେଖିବ।
ହଁ।
ଆମର ଆଜି ସକାଳୁ ବାଡ଼ି ଆଳୁ ଅଣା ହେଇଛି, କେତେ ବଡ଼। ଆଉ ଏଇଟା କଖାରୁ, ପାଣି କଖାରୁ ବଡ଼ି ହବ ଏଇଟା। ମା ଏଇଥର ଫାଷ୍ଟ ଟାଇମ୍ ବଡ଼ି କରୁଛନ୍ତି ଆମେ ନେବା ପାଇଁ। ଆଉ ଏଇଠି ଆମର ସକାଳୁ ଏତିକି ତୋଳା ହେଇଛି, ଆହୁରି ତ ବହୁତ ହେଇଛି, ଏତିକି ତୋଳା ହେଇଛି ସକାଳୁ। ଶାଗ, ଧନିଆ, ଦୁଇ ପ୍ରକାର ଶାଗ, କୁନ୍ଦୁରି, ଇଏ କାନ୍ଧିଆ, କମଳା, ଯିଏ ଯାହା କହିବେ। ଏଇ ବଡ଼ିଟା ମା ଫାଷ୍ଟ ଟାଇମ୍ ପକେଇଛନ୍ତି, ତାପରେ ଏଠୁ ଆଉ ପକା ହେବ। ଆଉ ଇଏ ଭକୁଆ ବସିଛନ୍ତି। ଆମର ସକାଳ ଖାଇବା ରେଡ଼ି, ଚୁଡ଼ା ପୋହାକୁ ଏଇଟା ଗୋଟେ ସ୍ପେଶାଲ ଆଇଟମ୍, କାନ୍ଧିଆ କାନ୍ଧିଆ ଦଳା।
ଦଳା। ଏବେ ଆକ୍ଚୁଆଲି ଆମର ବାଡ଼ି ବୁଲା ଆମେ ଷ୍ଟାର୍ଟ କରିବୁ। ତ କୁଆଡ଼େ କୁଆଡ଼େ କ'ଣ ସବୁ ଲାଗିଛି ଆମେ ଦେଖେଇବୁ। ବାଡ଼ିର ଏବେ 30 40 ପରସେଣ୍ଟ
ଆମର ଏବେ ବାଡ଼ି ବୁଲା ହବ ପୁରା, ମାନେ ଭିଡ଼ିଓରେ ତ ସବୁ ଆସିବନି, ଦେଖାଯିବନି କ୍ଲିୟର।
30-40% ଜାଗାରେ ଲାଗିଛି ଗଛ, ତ ସବୁ ଦେଖା ହବ ଏବେ। ଚାଲ।
ଆମର ଏଇଟା ହେଲା ବାଡ଼ି। ଏଇଠି ଷ୍ଟାର୍ଟ କରିବା। ଏଇଠି ସବୁ ଆମର ରସୁଣ ଗଛ ଲାଗିଛି, ରସୁଣ କି ରସୁଣ ଯାହା ବି। ଏଇଟା ଟୋଟାଲ ରସୁଣ ଲାଗିଛି। ଏଇଟା ମୁଁ ପୁରା ମଝିରେ ଠିଆ ହେଇଯାଇଛି ଦେଖିବି ବୋଲି। ଏଇଟା ପାଳଙ୍ଗ, ଏଇଟା କ'ଣ ଶାଗ ମୁଁ ଜାଣିନି ହେଲା। ଆଉ ଏଇଟା କ'ଣ ପିର୍କି?
ପିର୍କି ଶାଗ।
ଏଇଠି ତିନିଟା ଜାଗା ପିର୍କି ଶାଗ ଲଗା ହେଇଛି। ଏଇଟା ଆମର ଛୋଟ ଅମୃତଭଣ୍ଡା।
ପଛରେ ବି ଗୋଟେ ଅଛି।
ହଁ, ଏବେ ଯେହେତୁ ଆସିକି ସବୁ ଧୀରେ ଧୀରେ ସେଟ୍ ହେଉଛି, ତଥାପି ବହୁତ ଲାଗିଛି, ମାନେ ବହୁତ ଜିନିଷ ଲାଗିଛି ଆଉ ବହୁତ ଫଳ ବି ବାହାରୁଛି। ଆଉ ସେଇପଟଟା ଇଏ କ'ଣ?
ଆଳୁ।
ଆଳୁ, ସେଇପଟଟା ଆଳୁ ଲାଗିଛି।
ଆଉ ଏ ପଛଆଡ଼େ ଆମର ଅଛି କଦଳୀ ଗଛ। ଅଲରେଡ଼ି ଗୋଟେ କାନ୍ଧି ବାହାରି ସାରିଲାଣି କଦଳୀ।
ସେପଟେ ବି ଅଛି କଦଳୀ।
ହଁ, ଲାଇନରେ ଲାଗିଛି କଦଳୀ।
ଲାଇନରେ ଲାଗିଛି କଦଳୀ। ଏତେ ଦୂରିଆ ମାନେ ଠିକରେ ଦେଖାଯାଉନଥିବ, ହେଲେ ବି ଗୋଟେ ଆଇଡ଼ିଆ ପାଇଁ। ଏଇପଟେ ଆମର ତରଭୁଜ ଲାଗିଛି।
ଏବେ
ଯାଏଁ ହେଇନି, ହେଇନି, ହବ ଆଉ। ଏଇଟା ଆମର ପିଜୁଳି ଗଛ ଗୋଟେ ଲାଗିଛି।
ଆମର ବାଡ଼ିରେ ଆକ୍ଚୁଆଲି ପୁରା ଆମ୍ବ ଗଛ ପ୍ୟାକ୍ ଥିଲା।
ଶାଗୁଆନ ଗଛ।
ଶାଗୁଆନ ଗଛ ପ୍ୟାକ୍ ଥିଲା, ଆମ୍ବ ବି ଥିଲା।
ବାଡ଼ିଟା ଆକ୍ଚୁଆଲି ଟୋଟାଲ ଗଛ ହିଁ ଥିଲା, ମାନେ ପୁରା ଜଙ୍ଗଲ ହେଇକି ଗଛ ଥିଲା। ଅଧାରୁ ଅଧିକ ଗଛ କାଟିଦେଲୁ, ଆଉ ଯେତିକି ଯାହା ଅଛି ସେଇଥିରୁ ବି କଟା ହବ ବୋଧେ।
ହୁଁ, ପରେ ହବ।
ପରେ ଆଉ କଟା ହବ। ଏଠି ବହୁତ ଆମ୍ବ ଗଛ, ପଇଡ଼, ଅଁଳା ଗଛ।
ଆମ୍ବ। ଅଁଳା।
ତାପରେ ଏଇଟା ଗୋଟେ ଛୋଟ ମାନେ ଲାଗିଛି, ଅଟୋମେଟିକ୍ ହେଇଛି ସେ ଏଇଟା ଯଦି ଭଲ ଫଳିବ ତ ଭଲ, ନହେଲେ ନାହିଁ ଆମେ ବାପା କହୁଥିଲେ ବଡ଼ ପିଜୁଳି ଯୋଉଟା ମାଟି
ପିଜୁଳି ଗଛଟା। ରିସ୍ନାର ଫରମାଇଶ, ବାଡ଼ିରେ ଫଳ ଗଛ ଲାଗିଥିବା ଦରକାର।
ଫଳ ଗଛ ଲାଗିବ, ହଁ। ଆଉ
ଏଇଟା ହେଲା ଆମର ପୁରୁଣା କୂଅ।
କୂଅଟା।
ପାଣି ଅଛି, କିନ୍ତୁ ସେ ପାଣି ଆମେ ୟୁଜ୍ କରୁନୁ।
ଛୋଟ ଚୁଲି ଲାଗି କରାହେଇଛି। ଆମର ଏଇଟା ଘର ପଛପଟଟା ମୁଁ ଆପଣଙ୍କୁ ଦେଖେଇଲି। ପୁରା ମାନେ ଆମର ପଛପଟେ ଯେତିକି ଜାଗା, ସେଇଥିରୁ ଅଧା ଜାଗା ଏତିକି ଲାଗିଛି।
ନା, ଯେତିକି ଆମର ଜାଗା ଅଛି ତାର 20%।
ହଁ, ଯେତିକି ଜାଗା ଅଛି ତାର 20% ଲାଗିଛି। ଜଣା ପଡ଼ୁନଥିବ, ବହୁତ ବଡ଼ ଜାଗାଟା, କିନ୍ତୁ ପୁରା ଜଙ୍ଗଲ ହେଇକି ଥିଲା, ବହୁତ ଗଛ ଥିଲା। ଅଧା ଗଛ କଟା ହେଇଯାଇଛି। ତାପରେ ଆମର ଜଣେ ମନୁ ଦାଦା ଅଛନ୍ତି, ସିଏ ପୁରା ସଫା କରି ସବୁ ଗଛ ପୁରା କ୍ଲିନ୍ କରିକି ଲଗେଇଛନ୍ତି।
ବାପାଙ୍କ ନାଁ ମନୁ, ଆଉ ଯିଏ ଏଇଠି କାମ କରୁଛନ୍ତି ଆମର ଯିଏ ଦାଦା ଯିଏ, ତାଙ୍କ ନାଁ ବି ମନୁ। ପୁରା ମ୍ୟାଚିଂ ମ୍ୟାଚିଂ, ମନୁ ସ୍କୋୟାର।
ସିଏ କିନ୍ତୁ ବହୁତ ପରିଶ୍ରମ କରୁଛନ୍ତି, ବହୁତ। ମାନେ ଆମ ବାଡ଼ି ପୁରା କ୍ଲିନ୍ କରି ସବୁ ପ୍ରକାର ଗଛ ଲଗେଇ, ତାଙ୍କ ହାତରେ ଆକ୍ଚୁଆଲି ଭଲ ଗଛ ହେଉଛି। ସେ ଯାହା ବି ଲଗେଇ ଦେଉଛନ୍ତି, ମାନେ ଭଲ ହେଉଛି। ତ ସିଏ ତାଙ୍କର ଚଲେଇଛନ୍ତି, ପରିଶ୍ରମ କରୁଛନ୍ତି। ବାପା ବି କିଛିଟା ଲାଗିଛନ୍ତି। ଆଉ ଗୋଟେ ସାଇଡ଼୍, ମାନେ ଘର ଭିତରେ ଆଉ ଗୋଟେ ସାଇଡ଼୍ ଜାଗାରେ ସେଇଠି ବି ପରିବା ଲାଗିଛି, ସେଇଠି ଦେଖିବା। ଏଇଟା ଆମର ତୁଳସୀ ଚଉରା। ଏଇଠି ପୁରା ଗେଣ୍ଡୁ ଫୁଲ ତିନି ପ୍ରକାର, ଏଇଟା ଅରେଞ୍ଜ, ୟେଲୋ।
ଏଇଟା ପାଇକ ଟୁକୁରି କୁହନ୍ତି।
ଆମର ଆଉ କ'ଣ ଗୋଟେ କୁହନ୍ତି। ଏଇଟା ରେଡ଼୍।
ଆମର ଏଇ ସାଇଡ୍ ତୁଳସୀ ଖାଲି ଭର୍ତ୍ତି ତୁଳସୀ ଗଛ।
ଆମର ଆରପଟ ସାଇଡ଼୍ରେ ପୁରା ତୁଳସୀ ଭର୍ତ୍ତି ହେଇଯାଇଛି। କହିଲେ ଆମର ଏଇଠି ପୁରା ବୃନ୍ଦାବନ ହେଇଯାଇଛି ଆଉ।
ଆମ ବାଡ଼ି ହଉ।
ହଁ, ସେ ଓଉ ଗଛଟା କୁଆଡ଼େ? ସେ ଲାଷ୍ଟ ଆଡ଼େ ଅଛି ବୋଧେ।
ଅଛି।
ଏଇଟା ଆମର ବାଡ଼ି ଓଉ। ଏଇଟା ଆକ୍ଚୁଆଲି ଅଣା ହେଇଛି, ବାଉଣ୍ଡ୍ରି ଆମର ବୁଲା ହେବ, କାରଣ ଛେଳି ଫେଳି ଗାଈ ବିଲେଇ ସବୁ ପ୍ରୋଟେକ୍ସନ୍ ପାଇଁ ବାଉଣ୍ଡ୍ରି ବୁଲା ହେବ।
ମ୍ୟାଡ଼ାମଙ୍କର ଲୁକ୍ ଟିକେ ଇଆଡ଼େ ଚେଞ୍ଜ ହେଇଗଲା।
କାରଣ ଏଇଟା ଟିକେ ରୋଡ଼ ସାଇଡ଼ଟା ତ। ଏଇଟା ଆମର ପୁରା ଲାଇନ୍ ହେଇକି ପୁରା ଫୁଲ ଫୁଟିଲେ ପୁରା ବହୁତ ସୁନ୍ଦର ଲାଗିବ ଗେଣ୍ଡୁ ଫୁଲ। ଏଇଟା ରେଡ଼୍ କଲର୍ ଲାଗିଛି। ଏଇଠି ଡାଳିମ୍ବ ଗଛ ଲାଗିଛି। ଏଇଟା ଲେମ୍ବୁ, ଲେମ୍ବୁ ହେଇଛି। ଏତେ ଛୋଟ ଗଛରେ ବହୁତ ଲେମ୍ବୁ ହେଇଛି, ସେଟା ଦୁରିଆ ଦେଖାଯିବନି। ଏଇଠି ଟୋଟାଲ କୋବି ଲାଗିଛି, ଫୁଲକୋବି। ଆଉ ସେଇଠି ସବୁ ସେଇଟା କଦଳୀ ଗଛ, କଲରା, ପୋଇ। ଏଇଟା ବି ବାଇଗଣ ବୋଧେ ଏଇ ସାଇଡ଼ଟା। ଆଉ ସେଇଠି ବି ଫୁଲ ଗଛ ଲାଗିଛି। ଏଇଟା ଆମର ଆଉ ଗୋଟେ ପାର୍ଟ, ମାନେ ଘର
ଆଉ ଗୋଟେ ସାଇଡ୍।
ଆଉ ଗୋଟେ ସାଇଡ଼୍। ଆମେ ବାହାର ଜାଗାରେ ତୁଳସୀ ପାଉନୁ। ଦେଖନ୍ତୁ, ତୁଳସୀ ପୁରା ଗଦା ଗଦା ତୁଳସୀ। ଦେଖନ୍ତୁ, ପୁରା ପୁରା ଲାଇନ୍ ୱାଇଜ୍ ତୁଳସୀ। କେତେ ତୁଳସୀ ଏଇଠି, ଫୁଲ ତୁଳସୀ। ଏଠି ବି ଅମୃତଭଣ୍ଡା ଗଛ। ଏଇଟା ନା, ଓ ଏଇଟା ଗୋଲାପ ଗଛ ଯେଉଁଟା ଏମିତି ଯାଇଛି ଉପରକୁ।
ଲେମ୍ବୁ କି କମଳା ଗଛ ଅଛି।
ଏଇଟା ବି ଲେମ୍ବୁ, ଲେମ୍ବୁ କି କମଳା ଏଇଟା। ବାଡ଼ି ବୁଲେଇ ଦେଲେ ଟୋଟାଲ ବାଡ଼ି। କ'ଣ କହିବେ, ଲୋଭ ଲାଗୁଛି?
ମତେ ତ ଲୋଭ ଲାଗୁଛି। ଯେ ଏଇ ଭିଡ଼ିଓଟା ଦେଖିବ ତାକୁ ବି ଲୋଭ ଲାଗିବ।
ଆଣିକି ପରିବା ଖାଉଛୁ, କେବେକା ପରିବା ପୁଣି ଆମେ ଘରେ ସପ୍ତାହେ 2 ସପ୍ତାହ ରଖିକି ଖାଉଛୁ, ତ କିଛି ଫାଇଦା ନାହିଁ।
ଏଇଠି ମାନେ ଇଚ୍ଛା ହେଲା ଟିକେ ଜହ୍ନି ଆଣ, ଜହ୍ନି।
ଇଚ୍ଛା ହେଲା ତ ମାନେ ଆମେ ବୋଲି ନାହିଁ, ଗାଁରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ପରିବା କରୁଛନ୍ତି, ସେମାନେ ଆକ୍ଚୁଆଲି ସେମାନେ ଫ୍ରେଶ୍ ଖାଉଛନ୍ତି ଆଉ ତାଙ୍କ ଦେହ ସେମାନେ ହିଁ ଆକ୍ଚୁଆଲି ଠିକ୍ ହିଁ ରହୁଛନ୍ତି। ତ ଏତେ ଏଥର ଏତେ ପରିବା, ଏତେ ଇଏ ଦେଖିକି ଏତେ ଖୁସି ଲାଗୁଛି, ପୁରା ଲୋଭ ଲାଗୁଛି। ଆଉ ନିଜ ବାଡ଼ି, ନିଜ ପରିବା। ସକାଳୁ ତ ଟିକେ ବ୍ଲଗ୍ ବନେଇଦେଲୁ, ବାଡ଼ି ଫାଡ଼ି ଦେଖେଇଦେଲୁ। ଆହୁରି ବାକି ଅଛି ଘର ମାନେ home tour.
tour କରାହବ।
ହୋମ୍ ଟୁର୍ଟା ପରେ ହେବ। କିଛି କିଛି ଜିନିଷ ଘରର ବାକି ଅଛି, କାରଣ ଆମେ ଏବେ ଆସିକି ମାନେ ସେଟେଲ୍ ହେଇଛୁ, ତ ଟିକେ ଟାଇମ୍ ଲାଗିବ। କିନ୍ତୁ ଯାହା ବି ଅଛି, ସେ ଯାହା ଅଛି ମୁଁ ସେତିକି ଦେଖେଇବି। ତାପରେ ନୂଆ ଆସିଲେ ନୂଆ ଆଉ ଥରେ ହୋମ୍ ଟୁର୍ କରିବା ନାଇଁ?
ସେଗୁଡ଼ା ତ ଆମ ବ୍ଲଗ୍ରେ ଆସିଯିବ ଯେତେବେଳେ ଯାହା।
ଆମେ ତ ଯେବେ ଆସିବୁ ସେଇଟା ଆସିବ ବ୍ଲଗ୍ରେ। ତାପରେ ଆଜି ଆହୁରି ପ୍ଲାନ୍ ଅଛି। ବଡ଼ ପ୍ଲାନ୍ଟା କୁହ, ଲଞ୍ଚରେ ବାପା କ'ଣ ଆଣିଛନ୍ତି? କେବେ ଖାଇନି।
କ୍ରିଷ୍ଣା ଖାଇଛି ତମ ବାହାଘର ଫାଷ୍ଟ ତୁମକୁ ଦେଶୀ ଚିକେନ କହିକି ମୁଁ ତାକୁ ହଂସ ହଂସ କହିଦେଲୁ।
ମୋତେ ମିଛ କହିକି ମିଛ କହିକି ଦେଶୀ ଚିକେନ୍ କହିକି ମୋତେ ଥରେ କୁହେ ମାନେ ଖୁଏଇ ଦେଇଥିଲେ, କିନ୍ତୁ ମୁଁ ଏତେ ଜାଣିପାରିଲିନି, ମାନେ କିଛି ଖରାପ ନାହିଁ, ମୁଁ ଜାଣିପାରିଲିନି।
କିନ୍ତୁ ବହୁତ ଟେଷ୍ଟ, ବହୁତ ଏବେ ରିସ୍ନା ପୁରା ମୋ ସହିତ ତାଳ ଦେଇଦଉଛି।
ପୁରା ମୋ ସ୍ୱାମୀ ସହିତ ଟକ୍କର ଦେଇକି ଖାଉଛି ମୁଁ। ଲୋକ ଇଆଡ଼େ ଭାବୁଛନ୍ତି ମୁଁ ଖାଉନି।
One hour later.
ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି। ଶାଶୁ ବୋହୂ ଯାଇଛନ୍ତି ମାର୍କେଟିଂ। ମାର୍କେଟିଂ କ'ଣ, ଏ ପାଖରେ ଗୋଟେ ଲୋକାଲ ଦୋକାନକୁ। ଆଉ ବାପା କରୁଛନ୍ତି ରୋଷେଇ। ଶାଶୁ ବୋହୂଙ୍କର ପୁରା ମଜା। ରିସ୍ନା ଫାଷ୍ଟ ଥର ତାର ଶାଶୁକୁ ବସେଇକି ନେଇକି ଯାଇଛି ଗାଁରେ, ମାନେ ବାହାରେ ବଲାଣ୍ଡେ ବସେଇଛନ୍ତି ଥରେ ଅଧେ। ମା ବସିଛି ରିସ୍ନା ଚଲେଇବାରେ। ସବୁ ଗୁଡ଼ା ଗୋଟେ ରାଉଣ୍ଡ ଦିଆଯାଏ ଏବେ ପାଣି?
ନାଇଁ, ସବୁଗୁଡ଼ା ନାଇଁ, ସେପଟେ ଆଳୁ ବାଇଗଣ ଆଜି ନାହିଁ।
ମାର୍କେଟ ବୁଲି ଯାଇଥିଲ ଶାଶୁକୁ ନେଇକି?
ସନ୍ଧ୍ୟାବେଳେ ପ୍ଲାନ୍ ଥିଲା, ଏବେ ସଡନ୍ ପଳେଇଲୁ ତ କିଛି ଭିଡ଼ିଓ କରିହେଲାନି।
ସନ୍ଧ୍ୟାବେଳେ ଯାଇଥିଲେ କ'ଣ କରିଥାନ୍ତ? ଟିକଟକ୍?
ଭିଡ଼ିଓ ବନେଇ ହେଲାନି। ଦିଟା ଗାଁ ଏକାଥରେ ବୁଲି ଦେଇକି ଆସିଲୁ। ଏକୁଟିଆ ଏକୁଟିଆ କ'ଣ ଖାଉଛୁ?
ଅଛି, ତୁମ ପାଇଁ ରଖା ହେଇଛି।
ଏଇନା ଆମେ ଶାଶୁ ବୁଲି ଯାଇଛୁ, ଶ୍ୱଶୁର ରୋଷେଇ କରୁଛନ୍ତି ଆମର।
ମୁଁ ଭିଡ଼ିଓ ରେକର୍ଡ଼ିଂ ପ୍ରୁଫ୍ ସହିତ ରଖିଛି।
ହଁ।
ପ୍ରିପାରେସନ୍ ଚାଲିଛି ବଗିଚା ମଧ୍ୟ। ଆମ ବାପା ତିଆରି କରୁଛନ୍ତି। ଆଜ୍ ୟୁଜୁଆଲ୍ ତ ନନଭେଜ୍ ବାପା ହିଁ କରନ୍ତି। ବାପା ନହେଲେ ବିକିଥିଲେ ବିକି କରେ। ଅଲରେଡ଼ି ଷ୍ଟାର୍ଟ ହେଲାଣି। ଆଉ ୟା ପରେ ବସିକି ଆମେ ପ୍ଲାନ୍ କରୁଛୁ, ଯଦି ହେବ ଅଣ୍ଡା ପୋଡ଼ା କରିବା ପାଇଁ। ଅଣ୍ଡା ପୋଡ଼ା ବୋଧେ ଲାଷ୍ଟ ମୋ ବାହାଘର ଟାଇମ୍ରେ ଆମେ କରୁଥିଲୁ। ସୋ ଗାଁରେ ଯେତେବେଳେ ତ ଆସୁ, ନନଭେଜ୍ ଉପରେ ମାଡ଼ ଚାଲେ। ଟିକେ ଦେହ ଖରାପ ବୋଲି ଅଳ୍ପ ଅଳ୍ପ ଖାଇବାକୁ ପଡ଼ୁଛି।
ଜଙ୍ଗଲ ମଝିରେ କୋବି ଶାଗ ଗରମ ଗରମ।
ଗାଁର ଏଇ ଜିନିଷଟା ହେଲା ମଜା, ଯୋଉଠି ଇଚ୍ଛା ହେଲା ସେଇଠି ଖାଅ।
ଖାଲି ପରିବା ଦିନ ସାରା ଭଜା ହଉଛି, ଖିଆ ହଉଛି। ଏ ଜାଗାଟା ଆମର ପୁରା ଜଙ୍ଗଲ ହେଇକି ପଡ଼ିଥିଲା, ରହିଲା ପରେ ପୁରା ସଫା ହେଇଯାଇଛି। ସବୁବେଳେ ପିକନିକ୍।
ଆମର ପୁରା ମାଂସ କଷା ଚାଲିଛି। ନାଇଁ ନାଇଁ ନାଇଁ, ଏଇବା କଷା କଷା ରହିବ। ଏଇଟା ହେଲା ବାପାଙ୍କର ଲୁକ୍ ହେଲା। ଇଏ ଦେଖ, ମୋ ମାର ଜୋତା ଆଉ ମୋ ମା ହେଲା, ଦାଦା ପୁରା।
ଆମ ରେଡ଼ି ହେଇଗଲାଣି, ଖାଇବୁ।
ହଁ ପା, ରିସ୍ନା କୋଉ ଚାନ୍ଦିନୀରେ ବସିବ।
ହଉ।
ଆରେ, ଏଠି ବସିବା ପାଇଁ ସୁବିଧା ହେବ। ଏଟା ହେଲା ଡାଇନିଂ ଟେବୁଲ, ଏଟା ହେଲା
ଆସ୍ଥାନ।
ବସିବ ଜଣେ, ଏଠି ବସିଲା ଜଣେ। ଆଉ ଗୋଟେ ଷ୍ଟୁଲଟା ଆଣିକି ନଗବ, ନହେଲେ ତ
ଡାଇନିଂ ଟେବୁଲଟା ହେଇଛି ଯେତିକି ବଡ଼।
ପୁରା ମୋ ପାଇଁ ପରଫେକ୍ଟ। କେତେ ପୁରା ୟୁନିକ୍ ଖାଇବା। ଆଉ ଆଜି ଆମ ଦୁଇ ଜଣ ଭିତରେ ପିକନିକ୍। ଆଉ ବାପା ମା ଭେଜ୍ ହେଇଗଲେ, କିନ୍ତୁ ବାପା ପୁରା ଇନଭଲ୍ଭ ଅଛନ୍ତି ପୁରା ରୋଷେଇ କରି।
ଖାଇ ଦେଇଥାନ୍ତ ତ।
ଆମେ କଷାଟା ଟେଷ୍ଟ କଲୁ, ବହୁତ ବଢ଼ିଆ ଲାଗୁଥିଲା। ମାନେ ଲାଗୁ ବି ନଥିଲା କିଛି ଅଲଗା ଟାଇପ୍ର କିଛି ବି। ମାନେ ମୋତେ ଟିକେ ଅଲଗା ମାଂସ ଭଲ ଲାଗେନି, ମୁଁ ଖାଲି ଚିକେନ୍ ଖାଏ, କିନ୍ତୁ ଭଲ ଲାଗୁଥିଲା।
ବତକ, ବତକ।
ବତକ ମାଂସ। ଚିକେନ୍, ମଟନ୍, ମାଛ, ଅଣ୍ଡା, ବାସ୍ ଏତିକି ମୁଁ ଖାଏ। ଏଇ ଅଲଗା ଜିନିଷ ମୁଁ କେବେ କିଛି ଖାଏନି। ଆଉ ଏଇଟା ଷ୍ଟାର୍ଟ କଲି, ଷ୍ଟାର୍ଟ ମାନେ ଆଉ କ'ଣ ଆହୁରି ଖାଇବି କି? ସେ କଙ୍କଡ଼ା ଫଙ୍କଡ଼ା ଏରା ମୁଁ ଖାଇବିନି ଟୋଟାଲି।
କଙ୍କଡ଼ା ନାଇଁ, ଭଲ ଜିନିଷ ଖାଇବ, ବାରା ମିଳିଲା।
ଯୋଉଟା କିଛି ପାଟିକୁ ଖରାପ ନ ଲାଗିବ, ସେଇ ଟାଇପ୍ର ଜିନିଷ ଖିଆ ହବ। ଆଉ